ଆଜି ଉପସ୍ଥାପିତ ହେବାକୁ ଥିବା ବଜେଟ୍ରେ ପୁରୀ ଐତିହ୍ୟ କରିଡର, ଏକାମ୍ର କ୍ଷେତ୍ର, ମା ସମଲେଶ୍ୱରୀଙ୍କ ମନ୍ଦିର ପାଇଁ ଥିବା ଯୋଜନା ପାଇଁ ବ୍ୟୟବରାଦ ହେବ। ବଜେଟ୍ 2020ରେ ପୁରୀ ଐତିହ୍ୟ ପ୍ରକଳ୍ପ ପାଇଁ ଅବଢ଼ା ଯୋଜନାରେ 695 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ଏକାମ୍ର ଯୋଜନା ପାଇଁ ଥିଲା 150 କୋଟି ଟଙ୍କା।
ଦେଖନ୍ତୁ, ଏଇ ବଜେଟ୍ରେ ତ ଆମେ ପୁରୀବାସୀ ବହୁତ କିଛି ଆଶା ରଖିଛୁ। ମୋତେ ଲାଗୁଛି ରାଜ୍ୟ ସରକାର ବହୁତ କଥା ଯାହା ଯାହା ପୁରୀ ପାଇଁ ଘୋଷଣା କରିଥିଲେ, ବୋଧେ ଏଇ ବଜେଟ୍ରେ ନିଶ୍ଚୟ ବ୍ୟବସ୍ଥା କରିଥିବେ ଅର୍ଥର।
ଦେଖିବା ଯେ ଏଇ ଯେଉଁ ବଜେଟ୍ ହେଉଛି, ବଜେଟ୍ରେ ସମସ୍ତ ଟଙ୍କାଟା ଆସିବା ଦରକାର। କାହିଁକି ନା 2 ବର୍ଷ ଭିତରେ ବି କାମ କମ୍ପ୍ଲିଟ୍ କରିବା ପାଇଁ ବ୍ୟବସ୍ଥା ଅଛି। ତାପରେ ଆମେ ନିଶ୍ଚିତ ଭାବରେ ଆଶା କରିବା, ବଜେଟ୍ରେ ଯାହା ସବୁ ଘୋଷଣା କରାଯାଇଛି, ନିଶ୍ଚିତ ଭାବରେ ବଜେଟ୍ରେ କିନ୍ତୁ ବ୍ୟବସ୍ଥା, ଅର୍ଥର ବ୍ୟବସ୍ଥା ନହେଲେ କିଛି ଏସବୁ କାମ ଯାହା ହେଇଛି କିଛି ଆଗେଇ ପାରିବ ନାହିଁ।
ଉନ୍ନତିକରଣ ହେଲେ ସେବାୟତ ଏଠି ଖାଲି ବେନିଫିଟ୍ ହେବେନି, ଏଠି ସ୍ଥାନୀୟ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଆପଣ ହୋଟେଲ ହେଉ, ପର୍ଯ୍ୟଟନ ବ୍ୟବସ୍ଥା ଭିତରେ ସବୁକିଛି ଆମର ଆୟଟା ଏଠି ବଢ଼ିବ ଏବଂ ବିଶ୍ୱରେ ମଧ୍ୟ ଏଇଟା ଗୋଟେ ମାନ୍ୟତା ଲାଭ କରିବ ଲିଙ୍ଗରାଜ ମନ୍ଦିର।
ତେଣୁ ଆମେ ଦୃଢ଼ ଭାବେ ଆଶା କରିଛୁ, ଏକାମ୍ର କ୍ଷେତ୍ରର ଯେଉଁ ଉନ୍ନତି ପାଇଁ ନିଶ୍ଚିତ ଭାବରେ ମାନ୍ୟବର ଅର୍ଥମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଚିନ୍ତା କରୁଛନ୍ତି ଏକାମ୍ର କ୍ଷେତ୍ର ଉନ୍ନତି ହେବା ପାଇଁ। ସେଥିପାଇଁ ସେ ନିଶ୍ଚିତ ଭାବରେ ଭଲ ବଜେଟ୍ ରଖିଥିବେ, ସେ ଆଶା ଆମର ଅଛି।
ସେ ଯେଉଁଭଳି ଭାବରେ ଉନ୍ନତିକରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଇଏରୁ, ଆମ ଟୋଟାଲ ପୁରୁଣା ଭୁବନେଶ୍ୱରବାସୀ ନିଶ୍ଚୟ କିଛି ବଜେଟ୍ ମାନେ ଭଲ ବଜେଟ୍ କରିବେ ବୋଲି ଆମେ ଦୃଢ଼ ଆଶା କରୁ।
ତେଣୁ ଆମେ ଏକାମ୍ର କ୍ଷେତ୍ରବାସୀମାନେ ଆମେ ଆଶା ରଖିଛୁ ଯେ ଏକାମ୍ର ଯୋଜନା ରାଜ୍ୟ ସରକାର କରୁଛନ୍ତି, ସେ ଏକାମ୍ର ଯୋଜନାରେ ଏହାର ବ୍ୟୟ ବରାଦର କିଛି ଆର୍ଥିକ ସୁବିଧା ଦେବା ପାଇଁକି ଆମେ